ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରାୟଗଡ଼ା ରେଲୱେ ପୋଲିସକୁ ବଡ଼ ସଫଳତା। ଚୋରା ଚାଲାଣ ବେଳେ 1000 କିଲୋର ନକଲି ଗୁଟଖା ଜବତ। ଟ୍ରେନ୍ ଯୋଗେ ଝାରସୁଗୁଡ଼ାରୁ ବାହାରକୁ ପଠାଯାଉଥିବା ସୂଚନା। ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ସିଙ୍ଗିଚୁବା ଗ୍ରାମ ପଞ୍ଚାୟତ ଜିଆର୍ଏସ୍। ଇନ୍ଦିରା ଆବାସ ଯୋଜନା କରାଇଦେବାକୁ 5000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ, ପଚରାଉଚୁରା ଜାରି। କଟକ ନିଆଳି ଜଳସମ୍ପଦ ଉପଖଣ୍ଡରେ ଭାଙ୍ଗିଲା କେନାଲ ବନ୍ଧ। ରାସ୍ତା ଉପରେ ବହୁଛି ପାଣି। ନିମ୍ନମାନର କାମ ଯୋଗୁଁ ବନ୍ଧ ଭାଙ୍ଗିଥିବା ଅଭିଯୋଗ। ଖୋର୍ଦ୍ଧା ବାଣପୁର ଡାକ୍ତରଖାନାରେ ଡାକ୍ତରଙ୍କୁ ମାଡ଼ ଘଟଣା ପ୍ରତିବାଦରେ ହସ୍ପିଟାଲ କର୍ମଚାରୀଙ୍କ ସେବା ବନ୍ଦ ଆନ୍ଦୋଳନ ଜାରି। ସୁରକ୍ଷା ଯୋଗାଇ ଦେବାକୁ ଦାବି। କାକଟପୁର ମଙ୍ଗଳା ମନ୍ଦିରରେ ମହିଳା ଭକ୍ତଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ। ମନ୍ଦିର ସେବାୟତଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଆଲୋଚନା ପରେ ବି ବାହାରି ପାରୁନି ନିଷ୍କର୍ଷ। ଏବଂ ଗଞ୍ଜାମ ତାରସିଂରେ ଆଦିବାସୀ ଯୁବକ ନିଖୋଜ ଘଟଣା। 25 ଦିନ ପରେ ଜଙ୍ଗଲରୁ ମିଳିଲା ମୃତଦେହ। ଘଟଣାସ୍ଥଳରେ ଗାଁ ଲୋକଙ୍କ ଉତ୍ତେଜନା। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାୟଗଡ଼ା ସରକାରୀ ରେଲୱେ ପୋଲିସ ଦ୍ୱାରା 1000 କିଲୋର ଗୋକୁଲ କମ୍ପାନୀର ନକଲି ଗୁଟକା ଜବତ କରାଯାଇଛି। ତେବେ ଝାରସୁଗୁଡ଼ାରୁ ସମଲେଶ୍ୱରୀ ଟ୍ରେନ୍ ଯୋଗେ ଚାଲାଣ ହେଉଥିବା ବେଳେ ଏହାକୁ ଜବତ କରାଯାଇଛି। ଏନେଇ ଜଣକୁ ଗିରଫ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ଗିରଫ ଅଭିଯୁକ୍ତ ଜଣକ ରାୟଗଡ଼ାର ପ୍ରମୋଦ ସାହୁ ବୋଲି ଜଣାପଡ଼ିଛି। ତେବେ ଜବତ ହୋଇଥିବା ଗୁଟକାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ପୋଲିସ ସୂଚନା ଦେଇଛି। ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ଜିଆର୍ଏସ୍। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଗିରଫ ହୋଇଥିବା ସୂଚନା ମିଳିଛି। ଗିରଫ ଜିଆର୍ଏସ୍ ଜଣକ ହେଲେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂଘିଚୁବା ଗ୍ରାମ ପଞ୍ଚାୟତର ଅମିତ ଅଗ୍ରୱାଲ। ତେବେ ସ୍ଥାନୀୟ ସରଗୁଣ୍ଡା ଗାଁର ସତ୍ୟାନନ୍ଦ ଭୋଇଙ୍କ ଇନ୍ଦିରା ଆବାସ ଯୋଜନା ବିଲ୍ ମଞ୍ଜୁର କରାଇଦେବାକୁ କହି 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ସୋନପୁର ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଭିଜିଲାନ୍ସ ଟିମ୍ ଅମିତ ଅଗ୍ରୱାଲକୁ ଅଧିକ ପଚରାଉଚରା କରିବା ପରେ ବଲାଙ୍ଗୀର କୋର୍ଟକୁ ପଠାଇ ଦେଇଥିବା ସୂଚନା ମିଳିଛି। କେନାଲ ବନ୍ଧ ଭାଙ୍ଗି ରାସ୍ତାରେ ଚାଲିଲା ପାଣି। କଟକ ଜିଲ୍ଲା ନିଆଳି ଜଳସମ୍ପଦ ଉପଖଣ୍ଡ ନିଆଳି ଡିଷ୍ଟ୍ରିବ୍ୟୁଟାରୀ ନୂଆଗାଁ ସ୍ଥିତ ବାମପାର୍ଶ୍ୱ କେନାଲ ବନ୍ଧ ସକାଳେ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଯାହାଫଳରେ 20 ଫୁଟରୁ ଅଧିକ ଘାଇ ସୃଷ୍ଟି ହୋଇଥିବା ବେଳେ ନିଆଳି ଏବଂ ଫୁଲନଖରା 60 ନମ୍ବର ରାଜ୍ୟ ରାଜପଥ ଭୂତଗାଡ଼ିଆ ମୁଖ୍ୟ ରାସ୍ତାରେ ପାଣି ବହୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତବର୍ଷ ମଧ୍ୟ ଏହି ସ୍ଥାନରେ ବନ୍ଧ ଭାଙ୍ଗିଥିବା ଦେଖିବାକୁ ମିଳିଥିଲା। ନିମ୍ନମାନର କାର୍ଯ୍ୟ ଯୋଗୁଁ ବାରମ୍ବାର ଏପରି ଘଟଣା ଘଟୁଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଡାକ୍ତରଙ୍କୁ ମାଡ଼ ମାରିବା ପ୍ରତିବାଦରେ ମେଡିକାଲରେ କାର୍ଯ୍ୟରତ କର୍ମଚାରୀମାନେ ସେବାବନ୍ଦ ଆନ୍ଦୋଳନ କରିଛନ୍ତି। ମେଡିକାଲରେ ଜଣେ କର୍ତ୍ତବ୍ୟରତ ଡାକ୍ତରଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ସମସ୍ତ କର୍ମଚାରୀମାନଙ୍କୁ ସୁରକ୍ଷା ପ୍ରଦାନ ଦାବିରେ ଏହି ଧାରଣା ଦିଆଯାଇଛି। ସୂଚନା ଅନୁଯାୟୀ, ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଯୁବକ ଅଚେତ ହୋଇଯାଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମାତ୍ର ଯୁବକ ଜଣକ ବଞ୍ଚିଥିବା ଜାଣି ଉତ୍ତ୍ୟକ୍ତ ଲୋକେ ଡାକ୍ତରଙ୍କୁ ମାଡ଼ ମାରିଥିଲେ। ଖବର ପାଇ ବାଲୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିଛି। ସେପଟେ ଡାକ୍ତର ଅଭାବକୁ ନେଇ ମେଡିକାଲରେ ତାଲା ପକାଇଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ପ୍ରତାପପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ଅବ୍ୟବସ୍ଥା ସାଙ୍ଗକୁ ଦୀର୍ଘଦିନ ଧରି ଡାକ୍ତର ନଥିବାରୁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ ଗାଁ ଲୋକେ ଡାକ୍ତରଖାନାର କର୍ମଚାରୀମାନଙ୍କୁ ଭିତରେ ରଖି ତାଲା ପକାଇବା ସହ ମେଡିକାଲ ସମ୍ମୁଖରେ ଟାୟାର ଜାଳି ପ୍ରତିବାଦ ଜଣାଇଛନ୍ତି। ତେବେ ମେଡିକାଲ ଉପରେ ପ୍ରାୟ 70,000 ଲୋକେ ନିର୍ଭର କରିଥାନ୍ତି। ସେହିପରି ଏଠାରେ ବେଣୁଧର ଭୋଇ ନାମକ ଜଣେ ମାତ୍ର ଡାକ୍ତର ରୋଗୀ ସେବା କରୁଥିବା ବେଳେ କୌଣସି କାରଣ ନଥାଇ କିଛି ଦିନ ପୂର୍ବରୁ ତାଙ୍କୁ ଅନ୍ୟତ୍ର ବଦଳି କରି ଦିଆଯାଇଛି, ଯାହାକୁ ନେଇ ରୋଗୀମାନଙ୍କ ସେବା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ତେଣୁ ତୁରନ୍ତ ଏସବୁ ସମସ୍ୟାର ସମାଧାନ କରାନଗଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ମୋ ସ୍ତ୍ରୀ 5 ମାସ ପ୍ରେଗନେଣ୍ଟ। ମୁଁ ଏଇ ବେଣୁଧର ଭୋଇଙ୍କ ସାର୍ଙ୍କ ପାଖରେ ଆଜି 5 ମାସ ଧରି ଟ୍ରିଟମେଣ୍ଟ କରି ଚାଲିଥିଲି। ଆଜି 6-7 ଦିନ ହେବ ସାର୍ଙ୍କ ଦେଖା ପାଇପାରୁନାହିଁ। ସାର୍ଙ୍କୁ ଆମେ ଶୁଣିବାକୁ ପାଇଲୁ ଆଜି ଯେ CDMO ତାଙ୍କୁ ଡେପୁଟେସନ୍ କରିକି ଇଡ଼କୋ ହସ୍ପିଟାଲ CHCକୁ ନେଇଯାଇଛନ୍ତି। ଏଇଟା ଗୋଟେ ପ୍ରତାପପୁର CHC, CHCର ଜଣିଏ ଡାକ୍ତର, ଜଣେ ଡାକ୍ତରକୁ କେମିତି ସେ ଡେପୁଟେସନ କଲେ? ଆମେ ବାରମ୍ବାର ହଇରାଣ ହେଲୁଣି। ସିଡିଏମ୍ ନିଶ୍ଚିତ ନିଜେ ଆସନ୍ତୁ, ଆସିକି ଆମ ଡାକ୍ତରକୁ ଏଠିକି ତୁରନ୍ତ ପଠାନ୍ତୁ।
କାକଟପୁର ମଙ୍ଗଳା ମନ୍ଦିରରେ ମହିଳା ଭକ୍ତଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ। ଏନେଇ ମନ୍ଦିର ସେବାୟତଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଗତକାଲି ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଏନେଇ ଆଲୋଚନା ହୋଇଥିବା ବେଳେ ଏଥିରେ କୌଣସି ସମାଧାନର ବାଟ ବାହାରି ପାରିନଥିଲା। ସେବାୟତଙ୍କ ଅଭିଯୋଗ ଅନୁଯାୟୀ ମାମଲା ରୁଜୁ କରିବା ସହିତ ଜନୈକ କର୍ମଚାରୀଙ୍କୁ ବଦଳି ଦାବିରେ ଅଟଳ ରହିଛନ୍ତି ସେବାୟତ। ସୂଚନା ଅନୁଯାୟୀ କିଛିଦିନ ତଳେ ମହିଳା ଭକ୍ତଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ 3 ଜଣ ସେବାୟତ ଜେଲ୍ ଯାଇଥିଲେ। ତେବେ ଗତକାଲି ସେମାନେ ଜାମିନରେ ଆସିଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ହରିଡ଼ାପଦର ଏବଂ ସୋରଡ଼ା ବ୍ଲକର ମଠସାହିର ଜୁଆଡ୍ଡା ଉପରେ ପୋଲିସର ଅତର୍କିତ ଚଢ଼ଉ। ଏହି ଚଢ଼ଉରେ ହରିଡ଼ାପଦର ଜୁଆ ଖେଳରୁ 22,000 ଟଙ୍କା, 2ଟି ମୋବାଇଲ, 6ଟି ବାଇକ୍ ସମେତ 5 ଜଣଙ୍କୁ ପୋଲିସ ଗିରଫ କରିଛି। ସେପଟେ ମଠସାହିରେ ମଧ୍ୟ ଏକ ଜୁଆ ଆଡ୍ଡା ଉପରେ ଚଢ଼ଉ କରାଯିବା ଫଳରେ ଜୁଆ କାର୍ଡ, ନଗଦ 10,000 ଟଙ୍କା ସହିତ 5 ଜଣଙ୍କୁ ପୋଲିସ ଗିରଫ କରିଛି। ଗଞ୍ଜାମ ଜିଲ୍ଲା କୋଦଳା ପୋଲିସର କାର୍ଯ୍ୟରତ କନେଷ୍ଟବଳ ରୁଦ୍ରନାରାୟଣ ଭଟ୍ଟମିଶ୍ରଙ୍କ ଦାଦାଗିରି। ଆଜି ସକାଳୁ 2 ଜଣ ଲୋକ ପଲସର ବାଇକ୍ରେ ଧାନ ନେଇ ଯାଉଥିବା ସମୟରେ ତାଙ୍କ ଗାଡ଼ିରେ ମଦ ଥିବା ଭାବି ପୋଲିସ ଜଣକ ଗାଡ଼ିର ଆଗ ଚକରେ ଠେଙ୍ଗା ଭର୍ତ୍ତି କରି ଦେଇଥିଲେ। ଫଳରେ ବାଇକ୍ ଆରୋହୀ 2 ଜଣ ତଳେ ପଡ଼ି ଗୁରୁତର ହୋଇଛନ୍ତି। ପରେ କନେଷ୍ଟବଳ ତାଙ୍କ ନିକଟରୁ 2ଟି ମୋବାଇଲ ସହିତ ନଗଦ 35,000 ଟଙ୍କା ଏବଂ ବାଇକ୍କୁ ଥାନାକୁ ନେଇ ଯାଇଥିଲେ। ତେବେ ଆହତ 2 ଜଣ କୋଦଳା ଗାଁର ପବିତ୍ର ସାହୁ ଏବଂ ଶଙ୍କର ରାଉତ ବୋଲି ଜଣାପଡ଼ିଛି। ସେମାନଙ୍କ କହିବା ଅନୁଯାୟୀ କନେଷ୍ଟବଳ ଗାଡ଼ିଟିକୁ ଫେରାଇବା ପାଇଁ 10,000 ଟଙ୍କା ଲାଞ୍ଚ ମାଗିଥିଲେ। ହେଲେ ଏମାନେ ଟଙ୍କା ନ ଦେବାରୁ ଗାଡ଼ିକୁ ନେଇ କନେଷ୍ଟବଳ ଜଣକ ସେଠାରୁ ପଳାଇ ଯାଇଥିଲେ। ସ୍ଥାନୀୟ ଲୋକେ ଗୁରୁତର 2 ଜଣଙ୍କୁ କୋଦଳା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ କୋଦଳା ପୋଲିସ ବଟି ଆଦାୟ କରିବା ଭଳି ଜଘନ୍ୟ କାଣ୍ଡ କରିବାକୁ ପଛାଉନାହାନ୍ତି। ଏଭଳି କାର୍ଯ୍ୟ ପାଇଁ କୋଦଳା ପୋଲିସ ଉପରୁ ଲୋକଙ୍କ ଭରସା ତୁଟିବାରେ ଲାଗିଛି। ତେବେ ଏହି ଘଟଣା ଉପରେ ତଦନ୍ତ କରି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଗଞ୍ଜାମ ତାରସିଙ୍ଗି ଥାନା ଅନ୍ତର୍ଗତ ଭୋଗରା ଗାଁର ଆଦିବାସୀ ଯୁବକ ନିଖୋଜ ଘଟଣା। ନିଖୋଜ ଯୁବକ ଜଣକ ହେଲେ ଉକ୍ତ ଗାଁର ଆଦିବାସୀ ଯୁବକ ଜିତେନ୍ଦ୍ର ପ୍ରଧାନ। ତେବେ ଏହି ଘଟଣାର ପ୍ରାୟ 25 ଦିନ ପରେ ଆଜି ପୋଲିସ ନିକଟସ୍ଥ ଜଙ୍ଗଲରୁ ଏକ ବାଇକ୍ ସମେତ ମୃତଦେହକୁ ଉଦ୍ଧାର କରିଛି। ତେବେ ଘଟଣାରେ ପୋଲିସ ପ୍ରଭଞ୍ଜନ ତ୍ରିପାଠୀ ନାମକ ଜଣେ ଯୁବକକୁ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଘଟଣାସ୍ଥଳରେ ଆଦିବାସୀମାନଙ୍କ ମେଳି ଘଟୁଥିବାରୁ ସେଠାରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ଥାନା ଅନ୍ତର୍ଗତ ମାଧପୁର ଗାଁରୁ 3 ଜଣ ନାବାଳିକାକୁ ଉଦ୍ଧାର କରିଛି ଜୋରନ୍ଦା ଫାଣ୍ଡି ପୋଲିସ। ଉଦ୍ଧାର ହୋଇଥିବା ନାବାଳିକାମାନେ ହେଲେ ରାମେଇ ଗାଁର ଖାଦନୀ ପ୍ରଧାନଙ୍କ 2 ଝିଅ ବବିତା ପ୍ରଧାନ ଏବଂ ରଶ୍ମିତା ପ୍ରଧାନ ଏବଂ ନୀଳ ପ୍ରଧାନଙ୍କ ଝିଅ ସୁନି ପ୍ରଧାନ। ତେବେ ଘରେ ମାରପିଟ କରିବାରୁ ସେମାନେ ଘର ଛାଡ଼ି ଚାଲିଯାଉଥିବା ବେଳେ କୌଣସି ସୂତ୍ରରୁ ଜୋରନ୍ଦା ପୋଲିସ ଖବର ପାଇ ସେମାନଙ୍କୁ ଉଦ୍ଧାର କରି ପଚରାଉଚରା କରିଥିଲା। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଆଠଗଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟରଞ୍ଜନ ପଣ୍ଡାଙ୍କୁ ଧସ୍ତାଧସ୍ତି ଘଟଣା। ସୂଚନା ଅନୁଯାୟୀ ସତ୍ୟରଞ୍ଜନ ପଣ୍ଡାଙ୍କୁ 2 ନମ୍ବର ୱାର୍ଡ କାଉନସିଲର ମନୋରଞ୍ଜନ ଦାସ ଏବଂ ତାଙ୍କ ସମର୍ଥକମାନେ ଅଫିସ ଭିତରେ ପଶି ଠେଲାପେଲା ସହ ଗାଳିଗୁଲଜ କରିଥିବା ଆଠଗଡ଼ ଥାନାରେ ଅଭିଯୋଗ କରିଛନ୍ତି। ମନୋରଞ୍ଜନ ଏନ୍ଏସିରେ କାଉନସିଲ ବୈଠକ ଡକାଯାଉନଥିବା ଅଭିଯୋଗ କରିଥିବା ବେଳେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଅନ୍ୟପଟେ କାଉନସିଲରଙ୍କ ପକ୍ଷରୁ ମଧ୍ୟ ତାଙ୍କୁ ମାଡ଼ ମରାଯାଇଥିବା ପାଲଟା ଅଭିଯୋଗ କରିଛନ୍ତି ମନୋରଞ୍ଜନ। ଆଠଗଡ଼ ପୋଲିସ ଉଭୟଙ୍କ ପକ୍ଷରୁ 2ଟି ଏତଲା ରଖି ତଦନ୍ତ ଆରମ୍ଭ କରିଛି। କଂଗ୍ରେସ ପକ୍ଷରୁ ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଅଫିସ ଘେରାଉ। 5 ଦଫା ଦାବି ନେଇ ଦଳ ପକ୍ଷରୁ ଘେରାଉ କରାଯାଇଛି। ସଲଫର ପ୍ଲାଣ୍ଟରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି, ନରସିଂହଗୁଡ଼ାରୁ ଚାରମୂଳା ରାସ୍ତାର ଉନ୍ନତିକରଣ, ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତି ଏବଂ ଜଙ୍ଗଲ ଜମି ପଟ୍ଟା ଆଦି 5 ଦଫା ଦାବି ରହିଛି। ଅନ୍ୟପଟେ ଏ ସମ୍ପର୍କରେ ଆଲୋଚନା ମାଧ୍ୟମରେ ସମାଧାନ କରାଯିବ ବୋଲି ଅତିରିକ୍ତ ତହସିଲଦାର ସୂଚନା ଦେଇଛନ୍ତି।
ଆମର ସେ ଯେଉଁ କଂଗ୍ରେସର ଷ୍ଟ୍ରାଇକ୍ ଚାଲିଛି, ଆଜିଠୁ ଷ୍ଟ୍ରାଇକ୍ ଷ୍ଟାର୍ଟ ହେଇଛି, ତାର ବେସିକାଲି ଏଜେଣ୍ଡା ସେମାନେ ମେମୋରାଣ୍ଡମ୍ ଆମକୁ ପ୍ରେଜେଣ୍ଟ କରିଛନ୍ତି। ତାଙ୍କର ମେମୋରାଣ୍ଡମରେ ଯେଉଁ ତିନିଟି ମୁଖ୍ୟ ଜିନିଷ ସେମାନେ ପ୍ରସ୍ତାବଟା ଦେବାକୁ ଚାହୁଁଛନ୍ତି। ସେଗୁଡ଼ିକ ହେଲା, ପ୍ରଥମ ହେଉଛି ଆମର ଏଠି ଗୋଟେ ସୋଲାର ପ୍ଲାଣ୍ଟ ଭେଣ୍ଟୋ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ୍ ଲିମିଟେଡ୍ ତାର ଷ୍ଟାର୍ଟ ହେବା ପାଇଁ ଯାଉଛି।
ତେନ୍ତୁଳିଖୁଣ୍ଟିର ଚୋରାମୂଳାଠାରେ ଏକ ସୋଲାର ପାୱାର ପ୍ଲାଣ୍ଟ ଯେଉଁ ଚାଲିଛି, ସେଠାରେ ଆମର ସ୍ଥାନୀୟ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ସେଠି ନିଯୁକ୍ତି ପ୍ରଦାନ କରନ୍ତୁ ଏବଂ ପାରିପାର୍ଶ୍ୱିକ ଉନ୍ନତି ପାଇଁ ତାଙ୍କର କ'ଣ ଏଜେଣ୍ଡା ଅଛି, ଆମ ସମ୍ମୁଖରେ ଉପସ୍ଥାପନ କରନ୍ତୁ।
ବ୍ଲକର ଆମର ବିଭିନ୍ନ ଗୁଡ଼ିଏ ସମସ୍ୟା ରହିଛି। ତନ୍ମଧ୍ୟରୁ ଆମେ ପାଞ୍ଚଟା ସମସ୍ୟା ଉପରେ ଗୁରୁତ୍ୱ ଦେଉଛୁ। ଯେହେତୁ ପ୍ରଥମ ସମସ୍ୟା ହେଲା ଆମର ନରସିଂହଗୁଡ଼ା ଠାରୁ ଚୋରାମୂଳା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ପୁରା ଶୋଚନୀୟ ହେଇଛି। ସେହି କାରଣ ଲାଗି ତୁରନ୍ତ ଏହି କାର୍ଯ୍ୟକୁ PWD department ହସ୍ତକ୍ଷେପ କରି ତୁରନ୍ତ ସେ କାର୍ଯ୍ୟ ସମାପନ କରନ୍ତୁ।
କଳାହାଣ୍ଡି ଜିଲ୍ଲାରେ ମିଳିତ ସ୍କୁଲ କଲେଜ କର୍ମଚାରୀଙ୍କ ପକ୍ଷରୁ ପଞ୍ଚାୟତ ପଦଯାତ୍ରା କରାଯାଇଛି। ଗତମାସ 15 ତାରିଖଠାରୁ ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ 6 ଦଫା ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ଏନେଇ କଲେଜ ଏବଂ ହାଇସ୍କୁଲ ଅଧ୍ୟାପକ, ଶିକ୍ଷକ ଏବଂ କର୍ମଚାରୀ ମାନେ ପଞ୍ଚାୟତ ସ୍ତରରେ ଆନ୍ଦୋଳନ ଆରମ୍ଭ କରିଛନ୍ତି। କୋକସରା ସଂଘ ଆଜି ମୋଟର ପଞ୍ଚାୟତରୁ ପଦଯାତ୍ରାରେ ବାହାରି ରେଙ୍ଗାଲପାଲି ସହିତ କୋକସରା ପଞ୍ଚାୟତର ବିଭିନ୍ନ ଗାଁ ବୁଲି ଲୋକମାନଙ୍କୁ ନିଜର ପଦଯାତ୍ରାର ଉଦ୍ଦେଶ୍ୟ ଏବଂ ରାଜ୍ୟ ସରକାରଙ୍କ ବ୍ଲକଗ୍ରାଣ୍ଟ ଶିକ୍ଷକ ଏବଂ କର୍ମଚାରୀକୁ ଅଣଦେଖା ପ୍ରତିବାଦ ବିଷୟରେ ଜଣାଇଥିଲେ। ଦକ୍ଷିଣାଞ୍ଚଳ ରାଜସ୍ୱ କାର୍ଯ୍ୟାଳୟକୁ ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ଘେରାଉ କରାଯାଇଛି। ରାଫେଲ ଯୁଦ୍ଧ ବିମାନ ଦୁର୍ନୀତି, ଚାଷୀ ଆତ୍ମହତ୍ୟା, ରାସନ କାର୍ଡ ଜାଲିଆତି, ପିଇବା ପାଣି ଆଦି ସମସ୍ୟା ଆଦିକୁ ନେଇ କଂଗ୍ରେସ କାର୍ଯ୍ୟାଳୟରୁ ଶହ ଶହ କଂଗ୍ରେସ କର୍ମୀ ବାହାରି ବିରାଟ ରାଲି ସହ ରାଜସ୍ୱ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏହା ବ୍ୟତୀତ ଏସବୁ ସମସ୍ୟା ଲାଗି ରାଜସ୍ୱ କାର୍ଯ୍ୟାଳୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଠଗଡ଼ରେ ସିଟି ବସ୍ ଚଳାଚଳକୁ ନେଇ ପ୍ରେସ୍ କ୍ଲବର ଧାରଣା ଦ୍ୱାଦଶ ଦିନରେ ପହଞ୍ଚିଛି। ଆଠଗଡ଼ର ବିଭିନ୍ନ ଅନୁଷ୍ଠାନକୁ ନେଇ ଗଠିତ କ୍ରିୟାନୁଷ୍ଠାନ କମିଟି ସୋମବାର ଏକ ଦାବିପତ୍ର ନେଇ ଉପଜିଲ୍ଲାପାଳଙ୍କୁ 7 ଦିନ ସମୟ ମାଗିଥିଲେ। ଏନେଇ ଆଜି ଓଡ଼ିଶା ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତିଭୂଷଣ ମିଶ୍ର, ଦଳିତ ନେତା ମନ୍ମଥ ମିଶ୍ର, ମାନସ କୁମାର ପଟ୍ଟନାୟକ ପ୍ରମୁଖ ବହୁ ସଂଗଠନର କର୍ମକର୍ତ୍ତା ଧାରଣାରେ ବସି ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ। ତେବେ ଯେପର୍ଯ୍ୟନ୍ତ ବସ୍ ଚଳାଚଳ ନ ହୋଇଛି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ବିଜେପି ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି। ଗଣେଶ ମୂର୍ତ୍ତି ଭସାଣି ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ସୁନ୍ଦୁରିଆପଡ଼ାଠାରେ ମୂର୍ତ୍ତି ଭସାଣି ସମୟରେ ମଦବନ୍ଦକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍ ହୋଇଥିଲା। ଏଥିରେ ଦୁଇଟି ଗୋଷ୍ଠୀରୁ ପ୍ରାୟ 10 ଜଣରୁ ଅଧିକ ଆହତ ହୋଇଥିବା ବେଳେ ସେମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ମଧ୍ୟ ମୂର୍ତ୍ତି ଭସାଣି ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଉକ୍ତ ଗାଁରେ କଂସାରୀ ସାହିର ଯୁବକମାନେ ଗତକାଲି ଗଣେଶ ମୂର୍ତ୍ତି ଭସାଣି ବେଳେ ଅଶ୍ଳୀଳ ନାଚ ଏବଂ ଭାଷା କହିବାରୁ ସେହି ଗାଁର କିଛି ଯୁବକ ସେମାନଙ୍କୁ ପ୍ରତିବାଦ କରିଥିଲେ। ଫଳରେ କଂସାରୀ ସାହିର ମଦ୍ୟପ ଯୁବକମାନେ ପ୍ରତିବାଦ କରୁଥିବା ଜଣେ ଯୁବକଙ୍କୁ ମାଡ଼ ମାରିବା ସହ ଘରେ ପଶି ମହିଳା ଏବଂ ଛୋଟ ପିଲାମାନଙ୍କୁ ମାଡ଼ ମାରିବା ଦ୍ୱାରା 9 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଆହତ ଲୋକେ ଗତକାଲି ରାତିରୁ ଟାଙ୍ଗୀ ଥାନା ଘେରାଉ କରିଥିଲେ ମଧ୍ୟ ପୋଲିସ କିଛି ପଦକ୍ଷେପ ଗ୍ରହଣ କରିନଥିବାରୁ ଉତ୍ତ୍ୟକ୍ତ ଲୋକେ ରାସ୍ତାରେ ଟାୟାର ଜାଳି ଅବରୋଧ କରିଥିଲେ। ଏନେଇ ଉଭୟ ଗୋଷ୍ଠୀ ମଧ୍ୟରେ ଢେଲା ପଥର ମାଡ଼ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରୁ ତାଙ୍କ ଉପରକୁ ମଧ୍ୟ ବୋତଲ ମାଡ଼ ହୋଇଥିଲା। ତେବେ ଏହାଦ୍ୱାରା ଜଣେ ହାବିଲଦାର ଆହତ ହୋଇ କଟକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗାଁରେ 144 ଧାରା ଜାରି କରାଯାଇ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଅନ୍ୟପଟେ ଏବେ ସ୍ଥିତି ନିୟନ୍ତ୍ରଣ ରହିଥିବା ଟାଙ୍ଗୀ ଚୌଦ୍ୱାର ଏସ୍ଡିପିଓ ସତ୍ୟନାରାୟଣ ଦାସ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି। ପାଠପଢ଼ା ପ୍ରତି ପିଲାଙ୍କୁ ଆକୃଷ୍ଟ କରିବାକୁ ମାଗଣାରେ ବହିପତ୍ର, ପୋଷାକ, ସାଇକେଲ ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ ମାଗଣାରେ ଯୋଗାଇ ଦେଉଛନ୍ତି। ଏହାସହ ମଧ୍ୟାହ୍ନ ଭୋଜନ ରୋଷେଇ ନିମନ୍ତେ ପ୍ରତ୍ୟେକ ବିଦ୍ୟାଳୟମାନଙ୍କରେ ଜଣେ ଜଣେ ରୋଷେଇଆଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ମାତ୍ର ଏସବୁ ସତ୍ତ୍ୱେ ମଧ୍ୟ ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ରୋଷେଇ କାର୍ଯ୍ୟରେ ନିୟୋଜିତ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବଳି ପର୍ବତଠାରେ ଥିବା ସଂଗ୍ରାମ କେଶରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତେବେ ଘଟଣାକୁ ନେଇ ପ୍ରଧାନ ଶିକ୍ଷକଙ୍କୁ ପଚରାଯାଇଥିବା ବେଳେ ସେ କୌଣସି ଉତ୍ତର ଦେଇନଥିଲେ। ଏହାପରେ ଡିସିପିଙ୍କୁ ଯୋଗାଯୋଗ କରି ଘଟଣା ସମ୍ପର୍କରେ କୁହାଯାଇଥିବା ବେଳେ ଶିକ୍ଷା ବିଭାଗ ଆଗକୁ କ'ଣ ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ତଳକାମ୍ପଡ଼ା ଗାଁରେ ଯେକୌଣସି ଘଟଣାକୁ ନେଇ ଗାଁରେ ବସୁଛି ପ୍ରଜାକୋର୍ଟ। ଏଥିରେ ସାମାନ୍ୟ ବ୍ୟତିକ୍ରମ ହେଲେ ବହୁ ଅର୍ଥ ଜୋରିମାନା ସହିତ ଅନ୍ୟାନ୍ୟ ଅସହଯୋଗ ଜାରି ହେଉଛି। ଏପରିକି ଦଳୀୟ ଭିତ୍ତିରେ ମଧ୍ୟ ଏଠାରେ ରାଜନୈତିକ ବାତାବରଣ ସୃଷ୍ଟି ହେଉଛି। ଏନେଇ ନିକଟରେ ବହୁବାର ପ୍ରଜାକୋର୍ଟ ବସିଛି। ସେହିପରି ବିଜେପି ଦଳ ତ୍ୟାଗ କରି ଅନ୍ୟ ଦଳରେ ସାମିଲ ହେବାକୁ ପୁଅ ମୁଣ୍ଡଛି ନିୟମ କରିବାକୁ ବାଧ୍ୟ କରାଯାଉଛି। ଏଥିରେ ବ୍ୟତିକ୍ରମ ହେଲେ ଯାବତୀୟ କ୍ଷତି ସହିବାକୁ ପଡ଼ିବ ବୋଲି ଧମକ ଚମକ ମଧ୍ୟ ଦିଆଯାଉଛି। ତେବେ ଘର ଚାରିପଟେ ଥିବା ସରକାରୀ ଜମିରେ ବାଡ଼ ଦେଇ ସେମାନଙ୍କୁ ଅବରୋଧ କରାଯାଉଛି। ଏନେଇ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ 17 ତାରିଖରେ ତିହିଡ଼ି ଥାନା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ଏଥିରେ ବାସୁଦେବ ଦାସ, ଭରତ ଦାସ, ସତ୍ୟଭାମା ଦାସ, ପ୍ରମିଳା ଦାସ ପ୍ରମୁଖ ଗ୍ରାମବାସୀ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ଦାବି କରିଥିଲେ। ତେବେ ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ଅପରପକ୍ଷକୁ ସନ୍ଧ୍ୟାରେ ଥାନାକୁ ଡାକି ପଚରାଉଚରା କରିଥିବା ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ ପରିସରରେ ବିଜୁ ଯୁବବାହିନୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜଗତସିଂହପୁର ସାଂସଦ କୁଳମଣି ସାମଲ, ବ୍ଲକ ଅଧ୍ୟକ୍ଷ ପ୍ରଣବ କୁମାର ସ୍ୱାଇଁ, ସାଂସଦ ପ୍ରତିନିଧି ପୀତବାସ ଗୋଛାୟତ ପ୍ରମୁଖ ଯୋଗଦେଇ ମହାବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଛାତ୍ରଛାତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। କଳାହାଣ୍ଡିରେ ପଞ୍ଚାୟତ ସମିତି ହାଇସ୍କୁଲଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ସେମିନାର ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ସଦରଠାରେ କାର୍ଯ୍ୟକ୍ରମଟିକୁ ବ୍ଲକ ଶିକ୍ଷା ଅଧିକାରୀ ଆଲୁମାଲୁ ଭୀମରାଓ ଉଦ୍ଘାଟନ କରିଥିଲେ। ଏଥିରେ ବ୍ଲକରେ ଥିବା 14ଟି ହାଇସ୍କୁଲ ମଧ୍ୟରୁ 3ଟି ବ୍ଲକ ଗ୍ରାଣ୍ଡ ହାଇସ୍କୁଲକୁ ବ୍ୟତୀତ ଅନ୍ୟ ସମସ୍ତ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟି ପ୍ରଧାନ ଶିକ୍ଷକ ପ୍ରସନ୍ନ ପ୍ରଧାନ ସଭାପତିତ୍ୱ କରିବା ସହ ବିଜ୍ଞାନ ଶିକ୍ଷକ ଯୋଗ ଦେଇଥିଲେ। କଟକ ଜିଲ୍ଲା ନରସିଂହପୁର ବ୍ଲକର ପ୍ରଜାପତି ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନରସିଂହପୁର, ବଡ଼ମ୍ବା ଏବଂ ତିଗିରିଆ ଶାଖାର ପ୍ରାୟ 200ରୁ ଅଧିକ ଭାଇ ଭଉଣୀ ଯୋଗ ଦେଇଥିଲେ। ଏଥିରେ ବ୍ରହ୍ମାକୁମାରୀ ଏବଂ ବ୍ରହ୍ମକୁମାରମାନେ ନରସିଂହପୁର ବସ୍ଷ୍ଟାଣ୍ଡ, ଡେଲି ମାର୍କେଟ, ହାଟ ତଥା ଡାକ୍ତରଖାନା ପରିସରକୁ ସଫା କରିଛନ୍ତି। ଏହା ସହ ଆଗାମୀ ଦିନରେ ପ୍ରତ୍ୟେକ ଗାଁକୁ ଯାଇ ସ୍ୱଚ୍ଛତା ପାଇଁ ସଚେତନତା ସୃଷ୍ଟି କରିବା ସହିତ ଗ୍ରାମବାସୀଙ୍କୁ ସଚେତନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଗୋଟେ ସ୍ୱଚ୍ଛତା ଅଭିଯାନ ଯେଉଁଟାକି ଆମର ଆରମ୍ଭ ହେଉଛି କାଲିଠୁ, ଗତକାଲିଠୁ ଆରମ୍ଭ ହେଇଛି, 15 ତାରିଖରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଗାନ୍ଧୀ ଜୟନ୍ତୀ। ଦେଶର ମହାତ୍ମା ଗାନ୍ଧୀ ଯିଏକି ଜାତିର ଜନକ, ଯାହାଙ୍କର ଇଚ୍ଛା ଥିଲା ଏକ ସ୍ୱର୍ଣ୍ଣିମ ଦୁନିଆ ସ୍ଥାପନ କରିବା ପାଇଁ ଏବଂ ତାଙ୍କର ଇଚ୍ଛା ଥିଲା ଯେ ସ୍ୱାଧୀନତା ଠାରୁ ସ୍ୱଚ୍ଛତା ଏବଂ ପରିମଳର ବହୁତ ଆବଶ୍ୟକତା ଅଛି ଏବଂ ମହତ୍ତ୍ୱ ମଧ୍ୟ। ତେଣୁ ତାଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ଆମେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସମସ୍ତ ସ୍ୱେଚ୍ଛାକର୍ମୀ, ଆମର ଡାଇରେକ୍ସନ ଯିଏ ଦାଦିଜୀ, ତାଙ୍କ ନିର୍ଦ୍ଦେଶ କ୍ରମେ ଏ ଅଭିଯାନ ଆମର ଆରମ୍ଭ ହେଇଛି।
ବରଗଡ଼ ଜିଲ୍ଲା ପଦ୍ମପୁର ଅନ୍ତର୍ଗତ ପଟ୍ଟାମୁଣ୍ଡା ଗାଁରେ ଆମ୍ବେଦକର ଯୁବ ସଂଘ ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। କେଶବ ରଞ୍ଜନ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ 2018 ନୂଆଖାଇ ସମ୍ମାନ ଦିଆଯାଇଥିଲା। ଏହି ଉତ୍ସବରେ ମୁଖ୍ୟବକ୍ତା ଭାବେ ପଦ୍ମଶ୍ରୀ ହଳଧର ନାଗ ଯୋଗ ଦେଇଥିବା ବେଳେ ନାଟ୍ୟକାର ଅଶୋକ ବହିଦାର, ବିଷ୍ଣୁପ୍ରସାଦ ହରିପାଳ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ନାଚଗୀତ ସହ ସମ୍ବଲପୁରୀ ନାଟକର ଆସର ଜମିଥିଲା। କଟକ ଜିଲ୍ଲା ନିଆଳି କମିଶନରେଟ୍ ପୋଲିସ ଏବଂ ଅଗଣୀ ଶିକ୍ଷାନୁଷ୍ଠାନ ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗ୍ରାମ ସ୍ଥିତ ଦଧିଚି ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ ଶିକ୍ଷାନୁଷ୍ଠାନ ପରିସରରେ ରକ୍ତଦାନ ଶିବିରକୁ କଟକ ଡିସିପି ଅଖିଳେଶ ସିଂ ଉଦ୍ଘାଟନ କରିଥିଲେ। ଏହି ଅବସରରେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରକ୍ତଦାନ କରିଥିଲେ। ସେହିପରି ରେଡିଓ ମାଧ୍ୟମରେ ନିଜର କଳା କୌଶଳ ପ୍ରଦର୍ଶନ ଲାଗି ସଂସ୍ଥା ଛାତ୍ରଛାତ୍ରୀମାନଙ୍କୁ ସୁଯୋଗ ଦେବା ସହ ରେଡିଓ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସଚେତନତା ଏବଂ ଶିକ୍ଷା ପ୍ରଦାନ କରାଯିବ ବୋଲି ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ମନୋଜ ଦାସ ସୂଚନା ଦେଇଛନ୍ତି। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ।
ରାୟଗଡ଼ା ରେଲୱେ ପୋଲିସକୁ ବଡ଼ ସଫଳତା। ଚୋରା ଚାଲାଣ ବେଳେ 1000 କିଲୋର ନକଲି ଗୁଟଖା ଜବତ। ଟ୍ରେନ୍ ଯୋଗେ ଝାରସୁଗୁଡ଼ାରୁ ବାହାରକୁ ପଠାଯାଉଥିବା ସୂଚନା। ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ସିଙ୍ଗିଚୁବା ଗ୍ରାମ ପଞ୍ଚାୟତ ଜିଆର୍ଏସ୍। ଇନ୍ଦିରା ଆବାସ ଯୋଜନା କରାଇଦେବାକୁ 5000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ, ପଚରାଉଚରା ଜାରି। କଟକ ନିଆଳି ଜଳସମ୍ପଦ ଉପଖଣ୍ଡରେ ଭାଙ୍ଗିଲା କେନାଲ ବନ୍ଧ। ରାସ୍ତା ଉପରେ ବହୁଛି ପାଣି। ନିମ୍ନମାନର କାମ ଯୋଗୁଁ ବନ୍ଧ ଭାଙ୍ଗିଥିବା ଅଭିଯୋଗ। ଖୋର୍ଦ୍ଧା ବାଣପୁର ଡାକ୍ତରଖାନାରେ ଡାକ୍ତରଙ୍କୁ ମାଡ଼ ଘଟଣା ପ୍ରତିବାଦରେ ହସ୍ପିଟାଲ କର୍ମଚାରୀଙ୍କ ସେବା ବନ୍ଦ ଆନ୍ଦୋଳନ ଜାରି। ସୁରକ୍ଷା ଯୋଗାଇ ଦେବାକୁ ଦାବି। କାକଟପୁର ମଙ୍ଗଳା ମନ୍ଦିରରେ ମହିଳା ଭକ୍ତଙ୍କୁ ଦୁର୍ବ୍ୟବହାର ପ୍ରସଙ୍ଗ। ମନ୍ଦିର ସେବାୟତଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଆଲୋଚନା ପରେ ବି ବାହାରି ପାରୁନି ନିଷ୍କର୍ଷ। ଏବଂ ଗଞ୍ଜାମ ତାରସିଙ୍ଗିରେ ଆଦିବାସୀ ଯୁବକ ନିଖୋଜ ଘଟଣା। 25 ଦିନ ପରେ ଜଙ୍ଗଲରୁ ମିଳିଲା ମୃତଦେହ। ଘଟଣାସ୍ଥଳରେ ଗାଁ ଲୋକଙ୍କ ଉତ୍ତେଜନା। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକା ଖବର ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.kamyabtv.in। ନମସ୍କାର।